ମାନେ ଆପଣ ବୁଝିପାରୁଥିବେ, ସେ ଘରେ ଏତେ କାମ ହେଉଛି, ଏତେ ଲୋକ ତା ଦେହରେ ଯାଉଛନ୍ତି, ଯେଉଁଥିରେ ଗ୍ରାନାଇଟ୍ ଗୋଟେ ଥର ଭାଙ୍ଗି ପଡ଼ିଲାଣି, ପୁଣି ନୂଆ ଗ୍ରାନାଇଟ୍ ତା ଦେହରେ ଲାଗିଛି। ଯେହେତୁ ସେଠି ଜନସାଧାରଣଙ୍କ ଭିଡ଼, ଆପଣ ସେଠି ଜିନିଷକୁ ଯାଇକି ଦେଖନ୍ତୁ। ସେଠି ଜନସାଧାରଣ ତ ଛାଡ଼ନ୍ତୁ, ସେଠି ଅନଲି ଭୂତ କୋଠରୀ ଭଳିଆ ହେଇ ରହିଥିଲା ଓ ରହିଛି। ନମସ୍କାର, ଆଦାବ। ଆପଣ ସମସ୍ତେ ଭଲରେ ଥିବେ, ମୋର ଏଇ ଆଶା ଓ ବିଶ୍ୱାସ। ମୁଁ ଆପଣଙ୍କର ଶେଖ ହମିଦ ଛୋଟିଆ ଭାଇ। ମୋର କାର୍ଯ୍ୟ ସବୁବେଳେ ଲୋକଙ୍କ, ଜନସାଧାରଣଙ୍କ ପାଇଁ। ମୁଁ ସ୍ୱର ଉଠେଇଛି ସାଧାରଣ ଲୋକଙ୍କ ପାଇଁ। ଆଜି ଗୋଟେ ଦେଖନ୍ତୁ, ଧାମନଗର NAC ମିନି ଷ୍ଟାଡିୟମ, ଯେଉଁ ଘରେ ଆଜି ସକାଳେ ସକାଳେ କାମ ଚାଲିଛି, ସେ ଘରକୁ ଆପଣ ଦେଖିବା ପାଇଁ ଚାହୁଁଛି ଓ ମୁଁ ନଗର ସଭାପତିଙ୍କୁ, କୈଳାସ ମହାପାତ୍ରଙ୍କୁ ମୁଁ ଅନୁରୋଧ କରୁଛି କି ଆପଣ ଏସବୁ ଜିନିଷରେ ଦୃଷ୍ଟି ଦିଅନ୍ତୁ। ଯେହେତୁ ସେ ଯେଉଁ ମିନି ଷ୍ଟାଡିୟମ ଘର, ସେ ଚାବି କାହା ପାଖରେ ରହୁଥିଲା, କି କାର୍ଯ୍ୟ ହେଉଥିଲା ଆଉ ସେ କ'ଣ କାର୍ଯ୍ୟରେ ଲାଗୁଥିଲା, ସେ ଘର କାହା ଦାୟିତ୍ୱରେ ଥିଲା, ଆପଣ ତାକୁ ତଦାରଖ କଲେ ଲୋକ ବହୁତ ଖୁସି ହେବେ। ଯେହେତୁ ସେ ଘରେ ଏବେ କାମ ଚାଲିଛି, ସେ କାମକୁ ଆପଣ ଦେଖନ୍ତୁ ଆଉ ମେନ୍ ତଦାରଖ କରନ୍ତୁ, ସେ ଚାବି କାହା ପାଖରେ ଥିଲା, କ'ଣ କାର୍ଯ୍ୟରେ ସେ ଘର ଲାଗୁଥିଲା। ଆଉ ଯଦି ସେ କାର୍ଯ୍ୟରେ ଏତେ ଯଦି କାର୍ଯ୍ୟ, ଆଜି ପୁଣି ସେ ଘରର ମୁଁ ଗ୍ରାନାଇଟ୍ ଥିଲା, ଏବେ ଫିର ଗ୍ରାନାଇଟ୍ ବିଛା ହେଉଛି। ମାନେ ଆପଣ ବୁଝିପାରୁଥିବେ, ସେ ଘରେ ଏତେ କାମ ହେଉଛି, ଏତେ ଲୋକ ତା ଦେହରେ ଯାଉଛନ୍ତି, ଯେଉଁଥିରେ ଗ୍ରାନାଇଟ୍ ଗୋଟେ ଥର ଭାଙ୍ଗି ପଡ଼ିଲାଣି, ପୁଣି ନୂଆ ଗ୍ରାନାଇଟ୍ ତା ଦେହରେ ଲାଗିଛି। ଯେହେତୁ ସେଠି ଜନସାଧାରଣଙ୍କ ଭିଡ଼, ଆପଣ ସେଠି ଜିନିଷକୁ ଯାଇକି ଦେଖନ୍ତୁ। ସେଠି ଜନସାଧାରଣ ତ ଛାଡ଼ନ୍ତୁ, ସେଠି ଅନଲି ଭୂତ କୋଠରୀ ଭଳିଆ ହେଇ ରହିଥିଲା ଓ ରହିଛି। ସେଠି କେମିତି ଗ୍ରାନାଇଟ୍ ଭାଙ୍ଗିଲା, କେମିତି ସେ ଘରଟା ଖରାପ ହେଲା, ଆପଣ ସେଥିପାଇଁ ତଦାରଖ କରନ୍ତୁ। ମାନ୍ୟବର ମନ୍ତ୍ରୀଙ୍କୁ ମୋର ଅନୁରୋଧ, NAC ସଭାପତିଙ୍କୁ ମୋର ଅନୁରୋଧ। ଯେହେତୁ ଆମେ ବି ଦୃଷ୍ଟି ଦେଇଛୁ, ନିଶ୍ଚିତ ଆପଣ ଯଦି ଆମର ବରିଷ୍ଠ ଦୃଷ୍ଟି ଦେଲେ ନିଶ୍ଚିତ ସେ କାର୍ଯ୍ୟ ଆଉ ସେ ରହସ୍ୟ ସାମ୍ନାକୁ ଆସିବ। ସେଥିପାଇଁ ମୁଁ ଅନୁରୋଧ କରୁଛି, କିଛି ଲୋକଙ୍କର, କିଛି ପିଲାଙ୍କର କଥାକୁ ମୁଁ ଆପଣଙ୍କ ପାଖରେ ରଖୁଛି। ଯେହେତୁ ମୁଁ ଯେଉଁ କଥାଟା କୁହେ, ସେଟା ମୁଁ କୁହେ ବୋଲି ସବୁବେଳେ ଚିନ୍ତା କରିବେନି। ମୋର ମୁହଁ ହେଇଥିବ, ଲୋକଙ୍କର, ଜନସାଧାରଣଙ୍କର ମୋତେ କହିଥିବେ, ମୁଁ ସେ ଜାଗାରେ ଆପଣଙ୍କ ପାଖକୁ ଦୃଷ୍ଟିରେ ରଖିବା ପାଇଁ ଚେଷ୍ଟା କରୁଛି ସବୁବେଳେ। ଚିନ୍ତା କରନ୍ତୁ, ଯେଉଁ ଜନସାଧାରଣଙ୍କ ପାଇଁ ହେଇଛି, ସେ ଜନସାଧାରଣ ସେଠି ଖୁସି ନାହାନ୍ତି, ତାହେଲେ ଆପଣ ଜାଣିପାରୁଥିବେ ସେଠି କି କାର୍ଯ୍ୟ ହେଉଛି। ନିଶ୍ଚିତ ସେ ଜିନିଷକୁ ଟିକେ ଦୃଷ୍ଟି ଦେଲେ ବହୁ ରହସ୍ୟ ସାମ୍ନାକୁ ଆସିବ। ମୁଁ ଏତିକି ଅନୁରୋଧ କରୁଛି। ଆଉ ଗୋଟିଏ ଟପିକ୍ ଆପଣଙ୍କୁ ନିଶ୍ଚିତ କାଲି ଆପଣଙ୍କୁ ଦେଖେଇବି। ଛୋଟ ଶିଶୁମାନଙ୍କ ପାଇଁ ପାର୍କ ହେଇଛି। ସେ ପାର୍କ ଖୋଲୁଛି କେତେବେଳେ, ବନ୍ଦ ହେଉଛି କେତେବେଳେ, କାହା ହାତରେ ଅଛି, ସେଟା ମୋତେ ବ୍ୟକ୍ତିଗତ ଯେମିତି ଫାର୍ମ ହାଉସ୍ ଭଳି ମୋତେ ସବୁବେଳେ ଲାଗେ। ଯେହେତୁ ସେଠି ବ୍ୟକ୍ତିଗତ ମିଟିଂ ହୁଏ ଆଉ ସବୁବେଳେ ସେଠି ମାନେ କିଛି ପଲିଟିକାଲ ଲିଡର ସେଠି ରାତିରେ ଆଡ୍ଡା କରନ୍ତି, ହେଲେ ଛୋଟ ପିଲାଙ୍କୁ କେବେ ମୁଁ ସେଠି ଦେଖିନି। ସେ ଜିନିଷ ବି ଆପଣଙ୍କୁ କାଲି ମୁଁ ନିଶ୍ଚିତ ସାମ୍ନାକୁ ଆଣିବି, ଆପଣମାନେ ଦେଖିବେ। ଜୟ ହିନ୍ଦ, ଜୟ ବିଜେପି, ଜୟ ଧାମନଗର।